ଗଣଦୃଷ୍ଟିର ଟିମ୍ ଆଜି ଜଟଲା ଗାଁକେ ଆସିଛୁ ଆମେ। ଆଉ ଜଟଲା ଗାଁନୁ ଇହାଦେ ଅଛୁ। ଆଉ ଜଟଲାନୁ ସରକଣା ଯିବାର ଯେନ୍ ରାସ୍ତା ଅଛି, ସେ ରାସ୍ତାରେ ଚାଷୀମାନଙ୍କର କାଣା ସ୍ଥିତି ଆଏ ଆଉ ସେମାନେ କାଁ କାଁ ନୂଆ ଚାଷ କରୁଛନ୍। ଯେନ୍ତାକି ଆମେ ଦେଖିଲୁ ଯେ କୁସେର ଗୋଟେ ଚାଷ କରୁଛନ୍ ଏନ। କୁସେର ଚାଷ ଯେନ୍ଟାକି ବହୁତ କମିଗଲାନ ଚିନି ମିଲ୍ ବନ୍ଦ ହେବାର୍ ଲାଗି। ଖାଲି ଲୋକାଲି ଟିକେ ଅଧେ ଗୁଡ଼ କି ପନା ବିକବାର୍ ଲାଗି କିଛି କିଛି ଚାଷ କରୁଛନ୍। ତ ସେନ୍କେ ଆଇଲା ଭିତରେ ଆମେ ଗୋଟେ ନୂଆ ଜିନିଷଟେ ଦେଖିଲୁ। ଇନ ଦେଖିଲୁ ଯେ ଗୋଟେ ଗଛଟେ ଅଛେ, କ ଗଛଟେ, ଆଉ କ ଗଛଟା ଗୋଟେ ପଥରର ମଝାମଝି ବାହାରିଛି। ତ ମଝାମଝି ଯେତେବେଲେ ବାହାରିছে, ଆମେ ଲାଗଲା ଯେ ପଥର ଭିତରେ ଗଛଟେ କେନ୍ତା ଆଙ୍କିରଲା ବୋଲି। ତ ଇନ ଗୋଟେ ଆଜ୍ଞାଟେ ଅଛନ୍, ତାହାକୁ ଆମେ ପଚରାଲୁ। ଆସୁନ୍ ତାଙ୍କୁ ପଚରାମା। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆପଣଙ୍କ ନାଁ କେନା ଆଜ୍ଞା?
ମୋ ନାଁ ପନକୁ ଭୋଇ।
ଆଚ୍ଛା, ଭୋଇ ବାବୁ, ଆପଣ କହିଲେ ଯେ ଏଇ ପଥରର ଗୋଟେ ସ୍ପେଶାଲିଟି ଅଛି, ଗୋଟେ ଅଲଗା ପ୍ରକାର ପଥରଟିଏ। ଆଉ ଏ ପଥର ଦିଶୁଛି ଯେ ଏନ୍ତା ଗୋଟେ ଗାରଟେ ବି ପଡ଼ିଛି। ତ ଏ କାଣା ହେଲା ଯେ ଗାର ପଡ଼ିଲା ଆଉ ଏଟା ପଥର କାଁ ହେଲା ଯେ ଏଇ ପଥରଟା ନୂଆ ପ୍ରକାର ପଥର କୁହ?
ଏଇଟା ହଉଛେ କେନ୍ ଯୁଗ ଯେ ନାଁ ଦିଆହେଇଛେ ପଏତା ପଥର।
ପଏତା ପଥର।
ହଁ।
ହୁଁ
ସେନୁ ବୁଢ଼ା ବୁଢ଼ୀ ଯୁଡ଼େ ଥିଲେ ପରେ ଯେ ସେମାନେ ପଥର ପାଲଟି ସେ ଜାଗାରେ।
ହୁଁ ଓକେ।
ହଁ।
ତ ପଏତା କେନ୍ତା ହେଲା ସେନ? ପଏତା ଯେନ୍ ଦିଶୁଛେ, ପଏତାଟା କେନ୍ତା ହେଲା ସେଟା?
ପଏତାଟା ବ୍ରାହ୍ମଣ ଲୋକ।
ଓହୋ, ସେ ବୁଢ଼ା ବୁଢ଼ୀ ଯେନ୍ଟା ଥିଲେ ବ୍ରାହ୍ମଣ ଲୋକ ଥିଲେ।
ହଁ, ତାର ପଏତା।
ହୁଁ ହୁଁ ତ ଇନ ପୂଜା ପୂଜି କରସନ୍ ଭେଲ?
ପୂଜା ଏଇଖିନା ନା କରବାର୍ ନ ତ କେବେ କରିଥିଲେ ଆମେ ନାଇଁ ଜାନି।
ନାଇଁ ଜାନି।
ହୁଁ।
କେତେ ବର୍ଷ ପୁରୁଣା ହେବ? ଆପଣଙ୍କୁ କେତେ ବର୍ଷ ହେଲା କି?
ମୋତେ 80 ହେଇଗଲାନ।
ବୋଲେ 80 ବର୍ଷର ଲୋକ ଆପଣ ନାଇଁ ଜାନି।
ନାଇଁ ଜାନି।
ବୋଲେ କେତେ ଦିନ ହେବା ଯେ ଆମେ ନିଜେ ଅନୁମାନ କରିପାରୁ।
ହଁ।
ଏ ଗଛଟା ହେବାଟା ଆପଣ ଦେଖିଛନ୍ତି, ଯେନ୍ କ ଗଛଟା ହେଇଛି?
ମୂଳ ଅଛି।
ଏଇଟା ବି ଆପଣ ନାଇଁ ଦେଖି। ଆପଣ ଗଛକେ ବି 80 ଉପରେ ତ ସିଓର ହେ, ପଥରକେ ବି 80 ଉପରେ ସିଓର ହେ।
ଯୋ ହେବା ହୁଁ।
ଆଉ ଇ ଗାରଟା ପୁରା ଗୋଟେ ଅଲଗା ହେଇକିରି ଅଛେ।
ହୁଁ।
ହେଁ, କେବେ ପୂଜା କରୁଥିଲେ କି ନାଇଁ ଯେ ବି ଆପଣ ନାଇଁ ଜାନି।
ନାଇଁ ଜାନି।
କିନ୍ତୁ ପଏତା ପଥର ବୋଲି ଆଜ ବି ଲୋକ ଏଟାକେ ମାନ୍ୟତା ଦଉଛନ୍।
ହଁ।
ମୁଡ଼ିଆ ମୁଡ଼ି ମାରସନ୍ ଲୋକ କିଛି?
ହଁ, ଅକିଲିଆ ଲୋକ ହେଲେ ମୁଡ଼ିଆ ମାରିକି ଯାଏସନ୍।
ମୁଡ଼ିଆ ମାରିକିରି ଯାଏସନ୍। ହୁଁ। ଆପଣ ଛୁଆମାନଙ୍କୁ ଏଇଟା କାଣା ବୋଲି କହିବେ? ଆପଣ ଆଜିର ପିଢ଼ିକେ କାଣା କହିବେ ଯେ?
ନାଇଁ, ସବେ ଯାହା ହଉଛନ୍ ପଏତା ପଥର ବୋଲି ଏଇଟା ନାଁ ଦେଇଛନ୍।
ହଁ, ନାଇଁ, ଠିକ୍ ହେ, ମୁଇଁ ଆପଣଙ୍କ କଥା ବୁଝିଲି। କିନ୍ତୁ ଆପଣ ଗୋଟେ କଥା କହୁନ୍ ଯେ ଗୋଟେ ମନୁଷଟେ ପଥର ପାଲଟି ଗଲା, ଇ କଥା ତ ଆଜକାଲି ବିଜ୍ଞାନ ଯୁଗରେ କିଏ ବିଶ୍ୱାସ ନାଇଁ କରନ୍ ନା।
ନାଇଁ।
ହଁ, ତ ଆପଣ ଛୁଆମାନଙ୍କୁ କାଣା କହିବେ? ଏଇଟା ସତ ହେଇଥିଲା ବୋଲବେ କି କାଣା ଯେ ମୁଇଁ ନାଇଁ ଜାନି ବୋଲବେ?
ହଁ, ନାଇଁ ଜାନି ବୋଲବେ।
ନାଇଁ ଜାନି ବୋଲବେ ନା?
ହୁଁ।
ଆପଣ କିଛି ଅନ୍ଧବିଶ୍ୱାସକେ ବଢ଼ାବା ନାଇଁ ଦେବାର ଏଥି?
ନାଇଁ।
ନାଇଁ ଦେବାର।
ହଁ।
ଯାହା ହେଇଛେ ହେଇଛେ, ପଥରଟା ଗୋଟେ ଅଲଗା ପ୍ରକାର ଦିଶୁଛେ, ପଏତା ବାଗିର ଗାରଟେ ପଡ଼ିଛେ ବୋଲି ତାର ନା ପଏତା ପଥର।
ହଁ। ହଁ। ହଁ।
ମାଉସୀ ନମସ୍କାର। ତମ ନାଁ କାଣା ଗୋ?
ପୂର୍ଣ୍ଣମୀ ବଢ଼େଇ।
ହଁ ମାଉସୀ, ଶୁଣ ତ, ଇନ ଯେନ୍ ପଥରଟେ ଅଛେ ପଏତା ପଥର ବୋଲୁଛନ୍, ସେ ବାବଦରେ ତୁମେ କାଣା ଜାନିଛ?
ନାଇଁ ଜାନି ଗୋ କିଛି।
କିଛି ନାଇଁ ଜାନି। ତୁମେ ଇ ଗାଁର ବହ କାଏଁ ଯେ?
ମୁଇଁ ଝିଆ ଯେ କାହିଁ ଜାନ, ମୁଇଁ ଆଗଲିଟା।
ଜି ତୁମକୁ କେତେ ବରଷ ହେଲାନ?
କେଜାନେ ବୁଆ କେତେ ବରଷ ଯେ ହେବା କାହିଁ।
ତୁମର ବାପା ଅଜା କିଏ କିଛି ନାଇଁ କହି ପଥର ବାବଦରେ କିଛି ତୁମକୁ?
ନାଇଁ କହି ଗୋ।
ନାଇଁ କହି? ଆଚ୍ଛା, କାହିଁ ଯାଉଛ ଏଇଟା ଯେ?
ଏଇଟା ମହୁଦିରା ବେଟି ଯାଉଛେ।
ଆଚ୍ଛା, ଠିକ୍ ଅଛି, ଯ ମହଲ ଆସ ଗୋ, ଆସ।
ଇନ ରହିଯାଇଛନ୍।
ହଁ, ଶୁଣମୁ ହେଟା। ତୁମେ ବି ଆସ। ନମସ୍କାର ଗୋ। ତୁମର ନାଁ କେନା?
ବୃନ୍ଦାବତୀ ଷଣ୍ଢ।
ହଁ, ତୁମେ ଇ ପଥର ବାବଦରେ ଯେନ୍ କଥା ହେଇଥିଲା ଆଉଥିଲ, ତୁମେ ବି ଆସ, କଥା ଆସ ନା, ଶୁଣମା କାଁ ହେଲା। ଯେନ୍ କଥା ହେଇଥିଲା ଆଉଥିଲ, କାଣା କାଣା କହୁଥିଲ ଟିକେ ଭଲ କରି କହ ଯେ ଆମର ଦର୍ଶକ ମାନେ ବି ଜାନବେ।
ଇଟା ହେନ୍ତା ଏ ବୋଲଛେ।
କାଣା ଏ କହ।
ଇଟା କହୁଥିଲେ ଆଗଲେ ବୁଢ଼ାମାନେ ବୁଢ଼ୀମାନେ।
ହଁ।
ଇଟା ସେଟା ହେଇଛେ।
ହୁଁ ହୁଁ
ଚଡ଼କ ମେଲା ଇନ ବାମନ ବୁଢ଼ୀ ବର୍ତିଆ ଯାଉଥିଲେ, ଭୁଆସନ୍ ହଉଥିଲା, ଇନ ରହିଛନ୍।
ହୁଁ
ଓ ବଜା ଗଜା ଇନ କେତେଟେ ଥିଲା, ସବୁ ପଥର ହେଇଛନ୍, ଗାଡ଼ି ଗୁଡ଼ା ସବୁ ଥିଲା।
ହୁଁ ହୁଁ। ଓହୋ, ସେଆଡ଼େ ଯେନ୍ ଛୋଟ ପଥର ଅଛି ସେଟା ବଜା ଗଜା ବି ହେଇଥିଲା ନାଇଁ କି?
ବହୁତ ଥିଲା, ସବୁ ଆଡ଼େ ଥିଲା।
ହେନ୍ତା କି? କାହିଁ ଗଲା ସେ ପଥର ମାନେ ସେ?
ଆର୍ ନାଇନ, ସେ ହେନ ଥିଲା, ହେନ ଥିଲା, ସେଆଡ଼େ ଥିଲା, ଥିଲା।
ହଁ, ସବୁଆଡ଼େ ପଥର ମାନେ ପଡ଼ିଛି। ହଁ, ଆଚ୍ଛା, ଗୋଟେ ବରାତି ପାର୍ଟି ଯାଉଥିଲେ ଆଉ ଚଡ଼କ ମାରିଲା ଯେ ସେ ଏବେ ପଥର ହେଇଗଲେ।
ହୁଁ। ହୁଁ। ପଥର ହେଇଗଲେ।
ହେନ୍ତା?
ହୁଁ। ହେଟା କିଏ ଜାନବା ଗୋ, ବହୁତ ଥିଲା ପଥର ଥିବାଟା।
ହଁ, ହେଟା ତ।
ହୁଁ।
ଆଚ୍ଛା ରହୁନ୍ ତ, ଗୋଟେ କଥା, ଯେନ୍ କଥା କହିଲେ ଆଜକାଲ ଭେଲ ତାମାନେ ଲେଡ଼ିସ୍ ମାନେ ବରାତି ଯାଉଛନ୍, ଆଗ ତ ଲେଡ଼ିସ୍ ମାନେ ବରାତି ନାଇଁ ଯାଉଥାଇ। ତ କେନ୍ ଯୁଗର କଥା କହୁଛ ଯେ ବ୍ରାହ୍ମଣ ବୁଢ଼ା ଆର୍ ବୁଢ଼ୀ ବରାତି ଯାଉଥିଲେ? ତ ଆଘ କାଣା ଲେଡ଼ିସ୍ ମାନେ ବରାତି ଯାଉଥିଲେ କେ?
ନାଇଁ, ଆଉଥିଲେ ବୁହାସେନ୍ ଆଉ ବର ପିଲା।
ଓହୋ, ବୁଢ଼ା ବୁଢ଼ୀ କେନ୍ତେ ସେ ହେଲେ? ଜୁଆନ ହେବାର କଥା ସେମାନେ।
ହଁ, ନା, ଏ ବୁଢ଼ା ବୁଢ଼ୀ କହୁଛନ୍।
ହେନ୍ତା କି?
ହୁଁ।
ହଁ, ନାଇଁ କେ ବିହା ହେଇକରି ଯଦି ବୁହାସେନ୍ ଧରିକରି ସେ ଆଉଥିଲେ ବୋଲେ ବୁଢ଼ା ବୁଢ଼ୀ କେନ୍ତେ ହେଲେ?
ହୁଁ।
ଆଜକାଲ ସବେ ବୁଢ଼ା ବୁଢ଼ୀ ବସନ୍, ବାମନ ବୁଢ଼ୀ ବାମନ ବୁଢ଼ା ବୋଲୁଛନ୍ ଗୋ।
ଓହୋ, ସେ ଦିନୁ ଯେହେତୁ ଥିଲେ, ସେ ଟାଇମ୍ରେ ଜୁଆନ ହେଇକିରି ମରିଥିଲେ, କିନ୍ତୁ ଆଜ ସେମାନେ ବୁଢ଼ା ବୁଢ଼ୀ ହେଲେନ, ଏଇଟା କହୁଛ।
ହୁଁ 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 ହୁଁ
ଯେ ତୁମକୁ ଇ ବାଟୁ ଗାଧି କାଚି ଯାସ ବେଲବୁଡ଼ିଆ ସକାଲେ, ଯେ ବୁଢ଼ା ବୁଢ଼ୀ ଡରାବେ ନା ଲାଗେ?
ହୁଁ। ନାଇଁ ଡରେ ଗୋ।
ନାଇଁ ଡରେ? କେବେ ନା ଡରେ?
ହୁଁ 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 ହୁଁ।
କେବେ କାହାକେ ଡରେଇ ନାହିଁ, ପଥର ମାରି ନାହିଁ, ବାଲ୍ ନାଇଁ ଫିକି, କିଛି ନାହିଁ?
ନାଇଁ।
ଯେନ୍ଟା କହେସନ୍ ଯେ ଭୂତ ହେଲା ଡରାଲା, ହେନ୍ତା କିଛି ନୁହେଁ ବୋଲେ ଭଲ୍ ବାମନ ବୁଢ଼ା ବୁଢ଼ୀଟେ ଥିଲେ, ନାଇଁ କେଁ?
ନାଇଁ ନାଇଁ। ହଁ। ହୁଁ।
ତମେ ଇ ଗାଁର ବହ କି ଝିଅ?
ଝିଅ।
ଝିଅ।
ହଁ।
ତମର ବାପା କହିଥିଲେ ଏଇଟା ତୁମକୁ କି ଅଜା କହିଥିଲେ?
ବାପା କହିଥିଲେ, ମା କହିଥିଲେ କହେସନ୍ ବୋଲି।
ହଁ, ଏମାନେ କହିଥିଲେ।
ହୁଁ।
କାହିଁ ଯାଉଥିଲ ଏଇଟା ଯେ?
ଗାଧି ଯାଉଛନ୍।
ଠିକ୍ ଅଛି, ଧନ୍ୟବାଦ। ତମର ନାଁ କାଣା ଗୋ?
ଭାର୍ଗବୀ ଭୋଇ।
ହଁ, ମାଉସୀ, ଇ ତମର ଗାଁନ ଯେନ୍ ପଥରଟେ ଅଛେ, ପଏତା ପଥର ବୋଲୁଛନ୍, ହେ ବାବଦରେ ତମେ କାଣା ଜାନିଛ?
ହଁ, ମୁଇଁ କିଛି ନି ଜାନି ବା, ଦେଖିଛେଁ ହେଟା ଯାହା ମୋର୍ ଆଏଲା ଗଲା ଦିନ।
କାଁ ବୋଲି ଶୁନିଛ? କାଣା ଦେଖିଛ?
କେନ୍ ପୂର୍ବେ ପରେ ମା ବାହ୍ମଣ ବୁଢ଼ା ବାହ୍ମଣ ବୁଢ଼ୀ ଉଭା ହେଇଥିଲେ କାଁଟା ବଲସନ୍ ଯେ ହେଟା ଯାହା ଶୁଣିଛେଁ।
ହେନ୍ତା ଆଉ ସେମାନେ ପଥର ହେଇଗଲେ?
ହଁ। ହଁ, ଇଛନ୍ ବଲସନ୍ ବୁଆ, ମୁଇଁ ହେଲେ ଦେଖିଛେଁ କହେମି ଗୋ।
ନାଇଁ, ତମେ ଇ ଗାଁର ବହ କି ଝିଅ କି?
ହଁ। ବହ।
କେତେ ବରଷ ହେଲାନ ଖଟବାରଟା?
କିଏ ଜାନେ ବୁଆ।
ନାଇଁ କହିପାର।
ନାଇଁ, ଇ କଥା ଏଡ଼କିଟେ କଥା ଯେନ୍ ହେଇଛେ, ସତେ ବାମନ ବୁଢ଼ା ଆର୍ ବୁଢ଼ୀ ପଥର ହେଇଯାଇଥିବେ ବାଗିର୍ ସତ୍ ଲାଗୁଛେ କଥାଟା ତୁମକୁ?
ହେ ତ। କହବାରୁ ଯେନ୍ତା ଶୁନିଛେଁ ହେନ୍ତା ମୁଇଁ ଗଲେ ତ ତୁମେ ଶୁନୁଛ ଯେନ୍ତା ହେନ୍ତା କହିନେମି ଇଏ ସେଟା ହେଲେ ଶୁଣଲେ ହେନ୍ତା।
ହେନ୍ତା ନାଇଁ, ଶୁନଲେ ବି ଗୋଟେ କଥାଟେ ସତ୍ ବାଗିର୍ ଲାଗ୍ସି, ଅସତ୍ ବାଗିର୍ ଲାଗ୍ସି?
ମୋର୍ ପୂର୍ବରୁ ତ ଅଛେ, ଜୁହାର ବାଟେ ଗଲେ ଆଇଲେ କରୁଛନ୍ ଲୋକ୍।
କରୁଛନ୍, ସତ୍ ବି ଲାଗୁଛେ ତାମାନେ ସେଟା।
ହଁ।
କାଣା ମାଂସ ବି କାଁ ଯେ ମୋର୍ ଅମକା ହେଇଯାଉ, ମୋର୍ ପୁଅର ପାସ୍ କରୁ, ବଦିଆ ଛଦିଆ ନା କର, ନାଇଁ କର କିଏ?
ନାଇଁ, ବଦିଆ ଛଦିଆ ନାଇଁ କରି। ହଁ। ନାଇଁ। ହଁ।
ଏ ପଥରଟା ଟିକେ ବଡ଼ ଅଛେ ଦେଖୁନ୍, ଆଉ ଆର ଆଡ଼ର ପଥରଟା ବି ମୁଇଁ ଆମର୍ ଆଜ୍ଞା କହେମି ଟିକେ ଦେଖାବେ।
ପଟା
ହଁ, ତ ଏଇଟା ଟିକେ ଛୋଟ ଅଛି ଇଆଡ଼େ ପଥରଟା, ଏଇଟା ବାହ୍ମଣ ବୁଢ଼ୀ ଏ, ସେଟା ବାହ୍ମଣ ବୁଢ଼ା ଏ। କାଣା ପାଣି ଫାଣି ନାଇଁ ମିଳିଲା, ନାଇଁ ସୁସେ ମରିଗଲେ କି କାଣା ଏନ୍ତା କିଛି ଜାଣିଛନ୍?
ହେଟା ନାଇଁ ଜାନି।
ନାଇଁ ଜାନି, କିନ୍ତୁ ଶୁଣିଛନ୍ ଯେ
ନାଇଁ, ଆମେ ତ ଖାଲି ପଏତା ପଥର ବୋଲି ଖାଲି ନାଁ ଜାଣିଛୁ।
ହେନ୍ତା।
ହଁ।
ଆପଣମାନେ ଦେଖିପାରୁଥିବେ ଯେ ଇଆଡ଼େ ଗୋଟେ ପଥର ଆର ଆଡ଼େ ଗୋଟେ ପଥର। ଇଆଡ଼େ ପଥରଟା ଟିକେ ଡାଉନ୍ ଅଛେ ଆଉ ଛୋଟ ବି ଅଛେ। ସିଆଡ଼େ ପଥରଟା ଯେନ କି ପଏତା ଲାଗିଛେ ସେଟା ବଡ଼ ଅଛେ। ଆଉ ମାନ୍ୟତା ତ ଅଛେ ଯେ ବ୍ରାହ୍ମଣ ଲୋକମାନେ ପଏତା ପିନ୍ଧସନ୍ ଆଉ ମହିଳାମାନେ ପଏତା ନାଇଁ ପିନ୍ଧନ୍। ତ ଦୁହି ଲୋକର ମଝି ବହୁତ ବଡ଼ ବିରାଟ କ ଗଛଟେ ଅଛେ। ମୁଇଁ ବି ମୋର୍ ଲାଇଫ୍ରେ ଏଡ଼କି ବଡ଼ କ ଗଛ ନାଇଁ ଦେଖିଥାଇ। ଆଉ ଦେଖୁନ୍, ଆମର ଅନ୍ଧବିଶ୍ୱାସ ଫੈଲାବାର କିଛି ଆମର ଇଚ୍ଛା ନାଇଁ ସେ କି ଇରାଦା ବି ନୁହେଁ ସେ। ଆଉ ଆଜି ନୂଆ ଆଜ୍ଞାଟେ ଆଇଛନ୍, ତାଙ୍କୁ ପଚାର। ଆଜ୍ଞା, ଆପଣଙ୍କ ନାଁ କେନା ଆଜ୍ଞା?
ମୋ ନାଁ ରୁଗ୍ଧର ବେହେରା।
ହଁ, ବେହେରା ବାବୁ, ଆପଣ ଇ ପଥର ବାବଦରେ କାଣା ଜାଣିଛନ୍? ଏଇଟା ତ ଆପଣମାନେ ଟିକେ ବୟସ୍କ ଲୋକ ଭୋଇ ବାବୁ, ତାଙ୍କୁ ପଚାରିଲୁ। ଆପଣ ଇ ପଥର ବାବଦରେ କାଣା ଜାଣିଛନ୍?
ଏଇଟା ବାହ୍ମଣ ବୁଢ଼ା ବାହ୍ମଣ ବୁଢ଼ୀ ବୋଲସନ୍ ଆର୍ ପଏତା ପଥର ବୋଲିକିରି ଏଇଟା ନାଁଟା ସବୁଦିନ ଲାଗି ଅଛି ବୋଲୁନ୍ ତ ଏଇଟା।
ଆପଣ କେନ୍ ଗାଁର?
ଜଟଲାର।
ଆପଣ ଜଟଲାର।
ହଁ।
ତ ଆପଣଙ୍କୁ କେତେ ବୟସ ହେଲାନ?
55 ହେଲାନ।
55 ହେଲାନ।
ହଁ।
ବୋଲେ ଆପଣ ବି ତାର ଇତିହାସ କିଛି ନାଇଁ ଜାନି ବେଶୀ?
ଓ ନାଇଁ, ଆମର ଅଜାମାନେ ବି କହେସନ୍ ଯେ କହୁଥିଲେ ଯେ ବି କିନି ଏଇଟା ବହୁତ ଦିନ ପଏତା ପଥର ବୋଲି ନାଁଟା ଅଛି ବୋଲିକିରି। ବାହ୍ମଣ ବୁଢ଼ା ବୁଢ଼ା।
ଏ ପଥର କିଏ କାଟିକିରି ବି ନାଇଁ ନେବାର୍ କିଛି ନାଇଁ, ଏମିତି ପଡ଼ିଛେ ନାଇଁ କେ?
ନାଇଁ, ଏନ୍ତା କରି ଅଛି ଆଜ୍ଞା ବହୁତ ଦିନ।
ଗଛଟା ବି ମଝେ ହେଇଛି ନାଇଁ କେ?
ହଁ।
ଅବଶ୍ୟ କ ଗଛଟା ଜଙ୍ଗଲି ଗଛ ହେ ନାଇଁ କେ?
ଆଜ୍ଞା।
ଜଙ୍ଗଲି ଗଛଟା ପଥର ଥି ବି ହେସି ନାଇଁ, ପାହାଡ଼ ଉପରେ ବି ତ ଗଛ ହେଇପାରୁଛେ।
ହଁ।
ଆଉ ଇନ ଖାଲି କେନ ଯୁଡ଼େ ପଥର ଅଛେ, ସାଇଡ଼୍ରେ ମାଟି ଅଛି, ବେଲେ ଭଲ୍ ହେଇକିରି ହେଇପାରିଛେ ଗଛଟା ନାଇଁ କେ?
ହଁ ଆଜ୍ଞା।
ଆପଣଙ୍କୁ ଏଇଟା କାଣା ଲାଗ୍ସି ଯେ ସତେ ବାମନ ବୁଢ଼ା ଆର୍ ବୁଢ଼ୀ ପଥର ହେଇଯାଇଥିବେ ଲାଗ୍ସି ଆପଣଙ୍କୁ ଏନ୍ତା?
ହଁ ଆଜ୍ଞା, ବୁଢ଼ାମାନେ କହନ୍ ଯେ ଆମେ ବି ତ ସେ କଥାଟା ଭରସା କରୁଛୁଁ।
ହୁଁ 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 ହୁଁ
ଏନ୍ତା ଯେନ୍ଟା କହୁଛ ଆଗରୁ ବୋଇଲେ ପଏତା ପଥର ନାଁଟା ବାହ୍ମଣ ବୁଢ଼ା ବାହ୍ମଣ ବୁଢ଼ୀ ବୋଲସନ୍ ଯେ
ହୁଁ ହୁଁ
ବୋଇଲେ ସଭେ ଆମେ ବାହ୍ମଣ ବୁଢ଼ା ବାହ୍ମଣ ବୁଢ଼ୀ ଏ ବୋଲି ପଏତା ପଥର ବୋଲି ସଭେ ଜାଣିଛୁ ବୋଲୁନ୍ ତ।
ଆଚ୍ଛା, ରାତ କରସନ୍।
ଆଇଲେ ଜୁହାର ବିନତି ବି କରସୁଁ।
ଆଚ୍ଛା, ରାତି ଗଲେ ଆଇଲେ ଡର ଲାଗ୍ସି କେଁ?
ହଁ। ନାଇଁ ତ ଆଜ୍ଞା, ନାଇଁ ଡର ଲାଗେ।
ନା ଡରନ୍ ତ?
ସବୁବେଳେ ଅସା ଯା କର୍ବାର୍ ନାଇଁ ଡରବାର୍ ଆମେ।
ନା ଡରବାର କିଛି ନାଇଁ ହେନ୍ତା ନାଇଁ ଯେ ଏଇନା ବୁଢ଼ା ବୁଢ଼ୀ ଭୂତ ହେଇଗଲେ କାଣା ଏନ୍ତା କିଛି ଡର ନାଇଁ ତ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
କେନ୍ତା ବୋଲେ ବହୁତ ଗାଁନେ କହେସନ୍ କି ଗଛ ତଲେ ଏଇଟା ଅଛି, ସେ ଯେହେତୁ ଏଇଟା ମଣିଷ ଯୁଡ଼େ ପଥର ହେଇଯାଇଛନ୍ ବୋଇଲେ ଆମେ ତାଙ୍କର ଆତ୍ମା ଥିବା କାଣା ଥିବା ଏନ୍ତା ବୋଲି ଡର ନାଇଁନ କିଛି?
ହଁ। ହଁ। ନାଇଁ ଆଜ୍ଞା।
ଗାଁର ଛୁଆ ପିଲା ସବେ ଆସିକିରି ବୁଲି ବୁଲି ଦେଖସନ୍,
ହଁ।
ହଁ।
ଆଉଛନ୍, ବସୁଛନ୍ ବି ଏଇଟା ମାନେ ପଥରେ ବି।
ପଥରେ ବି ବସୁଛନ୍।
ହଁ।
କିଛି ଇନ ମନା ନାଇଁନ କି ଚପଲ ପିନ୍ଧିକିରି ଆଇଲା ମନା କିଛି ନାଇଁନ।
ନାଇଁ ଆଜ୍ଞା, କିଛି ନାଇଁ। ହଁ।
ଓକେ, ଆପଣ କାଣା ଚାହୁଁଛନ୍ ଯେ ଇଟା ଲୋକ୍ ଜାନତେ ଯେ ଏନ୍ତା ପଥରଟେ ଅଛେ ବୋଲି, ଆଉ ଲୋକ୍ ଜାନତେ ବୋଲି ଚାହୁଁଛନ୍, ଆପଣଙ୍କ ଗାଁ ଆଉ ଟିକେ ପ୍ରସିଦ୍ଧ ହେତା ଇ ପଥର ନାଁରେ ବୋଲି?
ହଁ ଆଜ୍ଞା, ଏଇଟା ଯେତେ ଦିନ ଏଜ୍ ଏଇଟା ଆମର ଅଜାମାନେ ବି ନାଇଁ ଜାନିପରେ।
ହୁଁ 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 ଆଉ ଗାରଟା ଠିକ୍ ଖନେ ପଡ଼ଲା ବାଗିର ହେଇଛେ, ହେଥିର୍ଲାଗି ପଏତା ବାଗିର ବି ଦିଶୁଛେ ନାଇଁ କେଁ?
ହେଁ, ଦୁଇ ତିନି ପୁରଖାନୁ ନାଇଁ ଦାଦା। ହଁ। ହଁ।
ହୁଁ।
ତ ଆପଣମାନେ ତ ଦେଖିଲେ ପଏତା ପଥର ଇଟା, ଆମେ କିଛି ଅନ୍ଧବିଶ୍ୱାସ ଫੈଲାବାର କି ନାଇଁ ଚାହିଁବାର କି କିଛି ନାଇଁ। ହେଁ, ତ ଆମର ଗୋଟେ ଯୁବାପିଢ଼ି ବାବୁଟା ଆମର ସାଙ୍ଗେ ଆସିଛନ୍। ବାବୁ, ଟିକେ ଇଆଡ଼େ ଆସ ତ, ଆସ ଆସ, କଥା ହେମା। ତମ ନାଁ କାଣା?
ପ୍ରତୀକ ମାଝୀ।
ଆଚ୍ଛା ପ୍ରତୀକ, ଦେଖିଲ ତ ତମର ସାମ୍ନାନ ଆମେ ଦେଖିଲା ଯେ ପଥରଟେ ଅଛେ ଆଉ ପଏତା ବାଗିର ହେଇଛେ।
ଆଜ୍ଞା। ହୁଁ। ହୁଁ।
ଏଇଟା ବିଶ୍ୱାସ ଲାଗୁଛେ ଯେନ୍ ଆମର ବୟସ୍କ ଲୋକମାନେ, ଆମର ଆଗର ପିଢ଼ି କହିଲେ ଯେ ବୁଢ଼ା ବୁଢ଼ୀଟେ ପଥର ହେଇଯାଇଛନ୍ ଆଉ ସେ ତାଙ୍କର ପଏତା ଅଛି, ବାହ୍ମଣ ବୁଢ଼ା ବାହ୍ମଣ ବୁଢ଼ୀ, ଏନ୍ତା ହେଇଥିବାର ବାଗିର ବିଶ୍ୱାସ ଲାଗୁଛେ ତମକୁ?
ଆଜି ବିଜ୍ଞାନ ଯୁଗକେ ଦେଖିଲେ ବିଶ୍ୱାସ ନାଇଁ ଲାଗବାର୍, ବାକି ତାକର୍ କଥା କେ ବିଶ୍ୱାସ କର୍ମା ବୋଲେ ଯେନ୍ ଗାଡ଼ଟା ପଡ଼ିକି ପଇତା ବାଗିର୍ ଦିଶୁଛେ, ସେଟା ଦେଖିଲେ ହେନ୍ତା ଲାଗୁଛେ, ବାକି ସତ୍ କାଣା ତ ଆମେ ନାଇଁ ଜାନିପାରୁ।
ହଁ, ନାଇଁ, ହେଟା ତ ଆମେ ବି ସତ, ଆମେ ସେଟା ରିସର୍ଚ୍ଚର ବିଷୟ, କାଣା କାଣା ନାଇଁ, ବହୁତ ରିସର୍ଚ୍ଚ ବିଷୟ।
ହୁଁ।
କିନ୍ତୁ ଦେଖୁନ୍ ସାର୍, ପ୍ରଥମ ଦର୍ଶନରେ ଲାଗୁଛି ଯେ ଏନ୍ତା ହେଇଥିବା ବୋଲି କି ନାଇଁ, କାହାଣୀ ଉଠିବା ବୋଲି ଲାଗୁଛି?
ହୁଁ। ହେନ୍ତା ଟିକେ ହେଇଥିବା ବାଗିର୍ ବି ଲାଗୁଛେ, କାହାନୀ ବାଗିର୍ ବି ଲାଗୁଛେ, ତାର୍ମାନେ 50-50 ବି।
50-50 ଥା। ଦେଖିଲେ ଆପଣ ତ ଆଜିକାଲି ଯୁଗ, ଆଧୁନିକ ଯୁଗର ପିଲାଟେ। କେତେ ବୟସ ହେଲା ତୁମର କି?
ମୋର୍ 16 ବର୍ଷ।
16 ବର୍ଷ। 16 ବର୍ଷର ପିଲାଟେ ବି ସେ କହୁଛନ୍। ତ ଆମର୍ କହିବାର ମାନେ ତିନିଟା ପିଢ଼ିକେ ଦେଖାଲୁ, 80 ବର୍ଷର ଜଣେ, 55 ଜଣେ ଆଉ 16 ଜଣେ। ତ ତିନିଟା ପିଢ଼ିକେ ଆମେ ଦେଖାଲୁ, ତିନି ଲୋକର ଆପଣ ମତାମତ ବି ଶୁଣିଲେ। ଆଉ ନୂଆ ପିଲାକେ ଆମେ ଯେନ୍ତା ରକମେ କଣ୍ଡିସନିଂ କର୍ମା, ସେ ସେନ୍ତା ବୁଝବେ। ଆମେ ଇହାଦେ ଫିର୍ ଘାଏ କହିଦେବାର୍କେ ଚାହୁଁଛୁ ଯେ କେହନି ରକମର ଅନ୍ଧବିଶ୍ୱାସ ଫੈଲାବାର ଆମର ଲକ୍ଷ୍ୟ ନୁହେଁ। ଖାଲି ଯେନ୍ତା ଗାଁ ଲୋକେ କହିଲେ ଆମେ ଦେଖିଲୁ। ଆପଣମାନେ ବି ଚାହିଁଲେ ଆସିବେ, ଦେଖିପାରିବେ। ପଥରଟା ସତେ ଭଲ ଲାଗୁଛେ ଦେଖବାର୍କେ। ଆଉ ଏଠିକିରେ ଗଛଟେ ତାର ମଝିରେ ହେଇଛେ। କିଏ ଗଲା ଆଇଲା ବେଲକେ ବି, ତେନକେ ସ୍ପେଶାଲି ନା ହେଲେ ବି ଗଲା ଆଇଲା ବେଲକେ ଆପଣ ଦେଖୁନ୍ ଆର୍ ଲୋକ ବି ଜାନୁନ୍ ଯେ ଏନ୍ତା ପଏତା ପଥରଟେ ଜଟଲା ଗାଁନ ଅଛେ ବୋଲି।